ବାହାନଗାରେ ଟ୍ରେନ୍ ଦୁର୍ଘଟଣା ସମଗ୍ର ବିଶ୍ୱରେ ଚହଳ ପକାଇଛି। ଦୁର୍ଘଟଣାର କାରଣ ଖୋଜା ଚାଲିଛି। ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା ରେଳଯାତ୍ରୀଙ୍କ ମନରେ ଆଣୁଛି ଅନେକ ପ୍ରଶ୍ନ। ଏହିଭଳି ଏକ ଦୁର୍ଘଟଣା ଘଟିଥିଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ। କୁନେରୁ ରେଳ ଷ୍ଟେସନ ନିକଟରେ ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ସେଦିନର କଥା ମନେ ପଡ଼ିଲେ ଆଜି ବି ସେହି ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ଲୋମ ଟାଙ୍କୁରି ଉଠୁଛି।
ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ କି 2017 ମସିହା ଜାନୁଆରୀ ମାସ 21 ତାରିଖ ରାତ୍ରି ପ୍ରାୟ 11:30 ସମୟରେ ଜଗଦଲପୁରରୁ ଭୁବନେଶ୍ୱର ଯାଉଥିବା ହୀରାଖଣ୍ଡ ଟ୍ରେନ୍ର 8 ଗୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଆଉ ସେଥିରେ 40 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି 70ରୁ ଅଧିକ ଆହତ ହୋଇଥିଲେ। ସେଇ କାଳରାତ୍ରିର କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ।
କିଛି ଗୋଟିଏ ଘଟିଲେ ମନେ ପଡ଼ିଯାଏ ଅତୀତରେ ସେଭଳି କିଛି ଘଟଣା। କରମଣ୍ଡଳ ଦୁର୍ଘଟଣା ତାଜା କରିଛି ହୀରାଖଣ୍ଡ ଆକ୍ସିଡେଣ୍ଟର ସ୍ମୃତି। ସବୁଦିନ ଭଳି ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଜଗଦଲପୁରରୁ ଆସି ସେଦିନ ରାୟଗଡ଼ାରୁ ନିୟମିତ ସମୟ ପରେ ଛାଡ଼ିଥିଲା। ରାୟଗଡ଼ାଠାରୁ 20 କିଲୋମିଟର ଯିବା ପରେ କୁନେରୁ ନିକଟରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରେଳ ଧାରଣା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବାରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା। ଏହି ସମୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା, ସିଆର୍ପିଏଫ୍ ଯବାନ ସହାୟତାର ହାତ ବଢ଼ାଇଥିଲେ। ଦୁର୍ଘଟଣାରେ 40 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। 70ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। କିଭଳି ଭୟଙ୍କର ଓ ହୃଦୟ ବିଦାରକ ଥିଲା ସେଦିନ ଟ୍ରେନ୍ରେ ଯାତ୍ରା କରିଥିବା ଯାତ୍ରୀଙ୍କ ମୁହଁରୁ ଶୁଣିବା।
वो दिन तो याद आने से मत पूछिए कि इतना माने भयानक रात था हमारे लिए, तो बहुत बड़ा ही दुर्घटना से हम लोग बच के आए वहाँ से। माने ऐसा लगा कि हम लोग और बचेंगे कि नहीं। जब हीराखंड छोड़ के गया तो तब हम लोग सोचे कि चलो भाई, हम लोग खूब आराम से जाएंगे, सो कर उठे। जब जस्ट हम लोग अपना बेड को बिछा रहे थे, उस वक्त एक आवाज़ आया, मैंने झरझर झरझर आवाज़ आया। तो हम भी, मैं अपने जेठानी को बोल रही थी कि देखो दीदी, ऐसा क्यों हो रहा है, शायद कुछ होगा। अरे नहीं, हम सब तो हिल रहे हैं। तो फिर मैंने बोला नहीं, ज़रूर कुछ होने वाला है आगे। जैसे आगे होने वाला है तो क्या सचमुच हो गया। पूरा तो अंधेरा हो गया, इतना अंधेरा कि मैंने कुछ दिखाई भी नहीं दिया, ऐसा अंधेरा। बस जब आँख खोले हम लोग, जब मोबाइल का लाइट लगा, तब हमें पता चला कि इतना कुछ हो गया है। और इतना कि मत पूछिए, इतना से इतना ब्लड माने बह रहा था कि हम लोग का पैर का अवस्था कुछ नहीं था।
ମୁଁ ଇଞ୍ଜିନ୍ର ପଛେ ଗୋଟେ ଜେନେରାଲ ବଗି ଥିଲା, ତାପରେ S9ରେ ମୁଁ ଥିଲି ସେଠି। ଯେତେବେଳେ ଏଠୁ ଦଶ ରାୟଗଡ଼ାରୁ ଟ୍ରେନ୍ ଛାଡ଼ିଲା, ତାର 10-15 ମିନିଟ୍ ଭିତରେ ହଠାତ୍ ଗୋଟେ ଝଣ ଝଣ ସାଉଣ୍ଡ ହେଲା, ଅନ୍ଧାର ହେଇଗଲା। ତାପରେ ଆମେ ଗଡ଼ି ପଡ଼ିଲୁ। ଲୋକଙ୍କର ଚିତ୍କାର ରଡ଼ି ସବୁ ଯାକ ଶୁଭିଲା, ମରିଗଲି ଏମିତି ଅନେକ ଗୁଡ଼ାଏ। ତାପରେ ମୋବାଇଲ, ଆମ ଦୁଇଟା ମୋବାଇଲ, ମୋର ଆଉ ମୋ ପୁଅର ମୋବାଇଲ ଲଗେଇ ଦେଖିଲୁ, ବହୁତ ରକ୍ତାକ୍ତ ଅବସ୍ଥାରେ ସମସ୍ତେ ପଡ଼ିଛନ୍ତି। ପ୍ରଥମେ ବ୍ରାହ୍ମଣ ସାହିରୁ ପ୍ରାୟ 50 ଜଣ ପିଲା ଆସିଲେ। ଆସି ତାପରେ BSF ବୋଧେ ରିଜର୍ଭ ପୋଲିସ ଆସିଥିଲେ। ଆସି ସେଠି ପହଞ୍ଚିବା ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। ସେ ଯେଉଁ ଟ୍ରେନ୍ର ମଝିରେ ଯେଉଁ ଝରକା ଅଛି ଇଏ, ସେଇଟା ଭାଙ୍ଗିକି ଉପରେ ଆଡ଼େ ଝରକା ଗୋଟେ ଯୋଉଟା ଭାଙ୍ଗିଥିଲା, ତା ଦ୍ୱାରା ସମସ୍ତେ ଉଦ୍ଧାର କରିବାର ଆରମ୍ଭ ହେଲା। ଆମେମାନେ ବି ମିଶିଲୁ, କାହିଁକି ଆମ କିଛି ହେଇନଥିଲା, ମିଶିଥିଲୁ। ସେ ଯେଉଁ ଦୁର୍ଘଟଣା ଭୟାବହ ବର୍ତ୍ତମାନ ସୁଦ୍ଧା 2017 ପରେ ପରେ ସବୁବେଳେ ମନେ ପଡ଼େ ଯେତେ ଗୋଟେ ଆକ୍ସିଡେଣ୍ଟ ହୁଏ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଟ୍ରେନ୍ ଯାତ୍ରାଟା ସୁବିଧାଜନକ ନୁହଁ, ଏଇଟା ଲୋକଙ୍କ ପାଇଁ ଠିକ୍ ନୁହଁ।
ଇଏ ହେଉଛି ସେଇ ରେଳ ଧାରଣା ଯେଉଁଠିକି ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଟ୍ରାକ୍ଟି ଖଣ୍ଡ ଖଣ୍ଡ ହେବା ଫଳରେ ରେଳ ଦୁର୍ଘଟଣା ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା।
ସେତେବେଳେ ଏହି ରେଳ ଦୁର୍ଘଟଣା ନେଇ ଉଠିଥିଲା ଅନେକ ପ୍ରଶ୍ନ। ନକ୍ସଲ ପ୍ରବଣ ଅଞ୍ଚଳରେ ଏହି କାଣ୍ଡ ନକ୍ସଲମାନେ ଘଟାଇଥିବା କଥା ବି କୁହାଗଲା। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହାର ତଦନ୍ତ କଲା ସତ, ମାତ୍ର ଅସଲ କଥା କ'ଣ ତାହା ଜଣାପଡ଼ିଲା ନାହିଁ। ତେବେ ସେଦିନର ଘଟଣାକୁ ଆଜି ବି ସ୍ଥାନୀୟ ଲୋକେ ମନେ ପକାଉଛନ୍ତି।
ରାତି 11ଟା, ପ୍ରାୟ 11ଟା ଉପରେ ହେଇଥିବ ସେ ଆକ୍ସିଡେଣ୍ଟଟା। ଆକ୍ସିଡେଣ୍ଟ ହେଲା ବେଳକୁ ଆମ ଗାଁ ଏରିଆ ଲୋକ ସମସ୍ତେ ଯାଇଥିଲୁ, ଉଦ୍ଧାର କାର୍ଯ୍ୟ କରୁଥିଲୁ।
ଆଉ ରାୟଗଡ଼ାର SP sir ଆଉ ଆମର କଲେକ୍ଟର ସାର୍ ସବୁ ଆସିକି ବହୁତ ସହଯୋଗ କରିଥିଲେ, ନହେଲେ ବହୁତ ଅସୁବିଧା ହେଇଥାନ୍ତା ଆଜ୍ଞା। 40 ଲୋକ ପାଖରେ ମରିଯାଇଥିଲେ ଆଉ 70 ପାଖରେ ଇଞ୍ଜୁର୍ଡ଼ ହେଇଥିଲେ। ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟରେ ଲୋକାଲ ପିଲାମାନେ ସବୁ ମିଶିକି ଯାଇକି ସବୁ ସାହାଯ୍ୟ କଲୁ।
ଗାଁ ପାଖ ଲୋକ ବହୁତ ଆମକୁ ଯେ ଜଣାପଡ଼ିଲା ବେଳକୁ 12ଟା ଘଣ୍ଟେ ହେଇଗଲାଣି। ଆମେ ସବୁ ଗଲାବେଳକୁ ବହୁତ ଇଞ୍ଜୁର୍ଡ଼ ହେଇକି ଲୋକ ମରିଯାଇକି ବି ପଡ଼ିଥିଲେ ସେଠି। ସେ ପାଇଁ ଟିକେ ବ୍ୟବସ୍ଥା କିଛି ନଥିଲା। ରାୟଗଡ଼ାର ଯେଉଁ କଲେକ୍ଟର ଆଉ SP ସବୁ, CRPF ଏସବୁ ଆସିଥିଲେ। ଏସବୁ ବହୁତ ସାହାଯ୍ୟ କଲେ, ବହୁତ ଭଲ ଇଏ କରିକି ପ୍ରାୟ ଏମାନେ ସବୁ ସାହାଯ୍ୟ କଲେ। ଯିବା ପାଇଁ ଆଉ ଅସୁବିଧା ଥିଲା। ଯେଉଁ ଆମ୍ବୁଲାନ୍ସ ଏପଟେ ଯେଉଁ ଆନ୍ଧ୍ରା ବି ଯାଇଥିଲା ଆମ୍ବୁଲାନ୍ସ, ଯେଉଁ ରାୟଗଡ଼ା ବି ବହୁତ ଆମ୍ବୁଲାନ୍ସ ଯାଇଥିଲେ। ଆମ ରାୟଗଡ଼ା କଲେକ୍ଟର ଆଜ୍ଞା ବହୁତ ସାହାଯ୍ୟ କଲେ। ଏଇଠି ଆସିକି ବହୁତ ସାହାଯ୍ୟ କରିକି ପୁରା ଲୋକ ସମସ୍ତଙ୍କୁ ସେବା କଲେ। ସକାଳ ରାତିରୁ ପୁରା ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଠି ରହିକି ପୁରା ସାହାଯ୍ୟ କରିକି ଯାଇଥିଲେ। ବହୁତ ଡର ଲାଗୁଥିଲା ଆଜ୍ଞା। ସେ ଅନ୍ଧାରରେ କିଛି ଜଣା ପଡ଼ୁନଥିଲା। ସେମାନେ ଯିଏ ଲାଇଟ୍ ଲଗେଇଲେ ବି ବହୁତ ଅନ୍ଧାର ଅନ୍ଧାର ଥିଲା ସେଇଠି। ଲୋକ ଯିବା ପାଇଁ ବି କିଛି ଇଏ ଜଣା ପଡ଼ୁନଥିଲା, କେଉଁଠି କ'ଣ ଅଛି କିଛି ଜଣା ପଡ଼ୁନଥିଲା। ତା ଲାଗି ବହୁତ ଆମେ ବି ଫିଲ୍ କରିଥିଲୁ, ଅସୁବିଧା ବି ଆମେ ସେଭ୍ କଲେ ଆଜ୍ଞା।
ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। ବିନା କାରଣରେ ଚାଲିଯାଉଛି କେତେ କେତେ ନିରୀହ ଜୀବନ। ରେଳ ଦୁର୍ଘଟଣା ପରେ ଏହାର କାରଣ ଅନୁଧ୍ୟାନ କରାଯାଉଛି ସତ, ହେଲେ ନିରାକରଣ କେତେ ହେଉଛି ତାହା ହିଁ ପ୍ରଶ୍ନ। ଯାତ୍ରୀମାନେ କିପରି ନିରାପଦରେ ଯାତ୍ରା କରିବେ, ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ, ସେ ନେଇ ଉଚିତ ବ୍ୟବସ୍ଥା ହେବା ଦରକାର।
ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଅର୍ପଣ କରାଯାଇଥିଲା। ଏହି ସଂସ୍ଥା ଦୀର୍ଘ 3 ବର୍ଷ କାଳ ତଦନ୍ତ କରିବା ପରେ କୌଣସି ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ। ନକ୍ସଲଙ୍କର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଏହି ଅଞ୍ଚଳରେ ଏହି ଦୁର୍ଘଟଣା ନେଇ ନକ୍ସଲଙ୍କର ସମ୍ପୃକ୍ତିକୁ ପ୍ରଥମେ ସନ୍ଦେହ କରାଯାଉଥିଲା, କିନ୍ତୁ ତଦନ୍ତକାରୀ ସଂସ୍ଥା ଏ ସଂକ୍ରାନ୍ତରେ କୌଣସି ଟିପ୍ପଣୀ ମଧ୍ୟ ଦେଇନାହାନ୍ତି। କୁନେରୁ ରେଳ ଷ୍ଟେସନ ନିକଟରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।